ସାର୍।
ତ୍ରିନାଲିଙ୍କୁ ଦେଖା କରିବାର ଅଛି।
କନଷ୍ଟେବଲ।
ମୁଁ ତମକୁ ନେବାକୁ ଆସିଛି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଆଉ ତମ ଭଉଣୀକୁ କୁହ ଯେ ସେ ବି ଆମ ସାଙ୍ଗରେ ଘରକୁ ଯିବେ। ଚାଲ। କ'ଣ ହେଲା? ଚାଲ।
ମୁଁ ଘରକୁ ସେତେବେଳେ ଯିବି ଯେତେବେଳେ ତମେ କହିବ ଯେ ମୁଁ ସେ ଗହଣା ଚୋରି କରିନି ବୋଲି ତମେ ମୋତେ ବିଶ୍ୱାସ କରୁଛ। କୁହ ତେଜ। ଓ ସରି ମିଷ୍ଟର ତେଜେଶ ସାହୁ, କେବଳ ଏତିକି କୁହ ଯେ ତମ ସ୍ତ୍ରୀ ତ୍ରିନାଲି ସେ ଗହଣା ଚୋରି କରିନି। ଠିକ୍ ଅଛି, ଏବେ ନିଷ୍ପତ୍ତି ହେଇଗଲା। ତମେ କହିପାରିବନି କାହିଁକି ଜାଣିଛ? କାହିଁକି ନା ଏବେ ତମ ମନରେ ମୋ ପ୍ରତି ଘୃଣା ଅଛି। ତମ ମନରେ ସେଇ ତ୍ରିନାଲି ପାଇଁ ଭଲ ପାଇବା ଥିଲା ଯୋଉ ତ୍ରିନାଲି ଦିନେ ଗରିବ ଥିଲା, ତାକୁ ସବୁବେଳେ ତମ ସାହାଯ୍ୟ ଦରକାର ଥିଲା ଆଉ ତମେ ସବୁବେଳେ ତାକୁ ନିଜର ଭାବୁଥିଲ। କିନ୍ତୁ ଏବେ ସେଇ ତ୍ରିନାଲି ମାନେ ମୁଁ ସାହୁ ପରିବାରର ବଡ଼ ବୋହୂ ହେଇସାରିଛି, ଆଉ ତମେ ମୋତେ ସପୋର୍ଟ କରିବା ବଦଳରେ ମୋତେ ଛାଡ଼ି ଦଉଛ, ମୋତେ ଘୃଣା କରୁଛ। ଯୋଉ ଝିଅ ଦିନେ ତମ ଭରସାରେ ତା ଘର ଦ୍ୱାର ସବୁ କିଛି ଛାଡ଼ିକି ତମ ପାଖକୁ ଚାଲି ଆସିଲା, ତମେ ତାକୁ ଘରୁ ବାହାର କରିଦେଲ, ତାହା ପୁଣି ଗୋଟେ ମିଛ ଆରୋପରେ।
କ'ଣ କହିଲ ତମେ? ମୋ ଭରସାରେ? ସିରିୟସଲି? ପୁଣି ଥରେ ମିଛ କୁହନି ତ୍ରିନାଲି, ପ୍ଲିଜ୍। ଆରେ, ତମେ ଯେତେବେଳେ ସାହୁ ପରିବାର ବୋହୂ ହେଇକି ଆସିଥିଲ, ସେତେବେଳେ ତମେ ଜାଣିନଥିଲ ମୁଁ ଜଣେ ଡ୍ରାଇଭର ନୁହଁ, ବରଂ ସାହୁ ପରିବାର ବଡ଼ ପୁଅ। ଆଉ ତମେ ତ ସେତେବେଳେ ଖାଲି ଗୋଟାଏ କଥା ଜାଣିଥିଲ, ତମେ ଜଣେ ଧନୀ ଘରର ପୁଅକୁ ବାହା ହଉଛ। ଯୋଉ ତେଜ ଡ୍ରାଇଭର ତମକୁ ଏତେ ଭଲ ପାଉଥିଲା, ତମେ ତା ଭଲ ପାଇବାକୁ ଟଙ୍କା ଲୋଭରେ ପାଦରେ ଆଡ଼େଇ ଦେଇକି ଚାଲି ଆସିଲ।
ଦିଦି, ମୁଁ ଭଲସେ ଜାଣିଛି ତମେ ଟଙ୍କା ପାଇଁ ସାହୁ ପରିବାରରେ ବାହା ହେବା ପାଇଁ ରାଜି ହେଇନ। ତମର ବାହା ହେବାର କାରଣ ଆଉ କିଛି ନିଶ୍ଚୟ ଅଛି। ଆଉ କାହାର ତମ ଉପରେ ଭରସା ଥାଉ କି ନଥାଉ, ହେଲେ ମୋର ମୋ ଦିଦିଙ୍କ ଉପରେ ପୁରା ଭରସା ଅଛି। ସେଇଥିପାଇଁ ଦିଦି, ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଯେଉଁ ଶାଶୁ ଘରେ ଆମର ଟିକେ ବି ମାନ ସମ୍ମାନ ନାହିଁ, ସେଠି ଆମର ରହିବା କିଛି ଦରକାର ନାହିଁ। କଥାରେ ଅଛି, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ଗୋଟେ ନାରୀକୁ ସ୍ତ୍ରୀର ପରିଚୟ ଦିଏ। ହେଲେ ଯେଉଁ ଘରେ ଆମକୁ ଏତେ ନିନ୍ଦା, ଅପମାନ, ମିଛ ଆରୋପ ଆଉ ଅସମ୍ମାନ ମିଳୁଛି, ଆମେ ସେ ଘରରେ ବୋହୂ ହେଇକି ରହିପାରିବାନି। ଦିଦି, ଚାଲ ମୋ ସାଙ୍ଗରେ।